Hello everyone, welcome to Aspirants Villa. କାଲି ଆମେ ଡିସ୍କସନ୍ କରିଥିଲେ କି କେମିତି PCM ଆଉ ଆର୍ଟ୍ସର 30 ଡେଜ୍ର ପ୍ଲାନ୍, ଯେଉଁଟାକି କେମିତି 30 ଡେଜ୍ରେ ମେନ୍ ପାଇଁ ପ୍ରିପେୟାର କରିପାରିବ। ତ ଆଜିର ଏ ଭିଡ଼ିଓ ହେଉଛି CBZ ପାଇଁ, CBZ ପିଲାଙ୍କ ପାଇଁ କେମିତି ୱାନ୍ ମନ୍ଥରେ ଷ୍ଟ୍ରାଟେଜି ରଖିବ ବା ପ୍ରିପେୟାର କରିପାରିବ। ଏକ୍ଜାମ୍ ଯେଉଁ ହେବାର ଅଛି, ସେଇଟା ଏକ୍ସପେକ୍ଟେଡ଼ ଡେଟ୍ ବା ମନ୍ଥ ରହୁଛି ଏପ୍ରିଲ କିମ୍ବା ମେରେ, କାହିଁକିନା ଯେହେତୁ ଆମର LTRP exam ଅଛି ଆଗକୁ, ଯାହାର କି ପ୍ରୋସିଜିଓର ଜୁନ୍ 31 ଭିତରେ ସରିବ। ତେଣୁ ତା ପୂର୍ବରୁ ଇୟାର ମେନ୍ ସରିବ RSTର। ଯେହେତୁ ଏପ୍ରିଲ ଲାଷ୍ଟ ୱିକ୍, କାହିଁକିନା CGLର ବି ଡେଟ୍ ଯେଉଁ ଆସିଛି ଏପ୍ରିଲ ମେରେ ହେବାର ଅଛି। ତେଣୁ ଯଦି CGL ଏପ୍ରିଲରେ ହେଲା, ଦେନ୍ ଆମର ମେକୁ ଯିବ ମେନ୍ RSTର। ଆଉ ଯଦି CGL ମେରେ ହେଲା, ଦେନ୍ ଏପ୍ରିଲରେ ମୋଷ୍ଟ ପ୍ରୋବାବଲି ଏପ୍ରିଲ ଲାଷ୍ଟ ୱିକ୍ ଭିତରେ ହେଇଯିବ ଆମର RSTର ମେନ୍ଟା। ତ ଏକ୍ଜାମ୍ ପ୍ୟାଟର୍ନ ଦେଖିବା। ସମସ୍ତେ ତ ପ୍ରି ଦେଇସାରିଥିବ, ଆନ୍ସର୍ କିଜ୍ ବି ଚେକ୍ କରିସାରିଥିବ। ତ 100 ମାର୍କସ୍ ଯେଉଁ ଥିଲା ପ୍ରିଲିମ୍ରେ, ଏଇଟା ଥିଲା qualifying in nature. Then main ହେଉଛି 150 ମାର୍କସର, ଦେନ୍ ହେବ ସାର୍ଟିଫିକେଟ୍ ଭେରିଫିକେସନ୍। ଏଇଟା ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ଯେଉଁଟା ଥିଲା, stage 1 100 marks, stage 2 150 marks ଆଉ ଷ୍ଟେଜ୍ 3 ରହିବ ଓନ୍ଲି ସାର୍ଟିଫିକେଟ୍ ଭେରିଫିକେସନ୍। ନେକ୍ସଟ ଦେଖିବା। ଦେଖନ୍ତୁ, ଆମେ ଯାହା ବି ପଢ଼ିବା ସବୁଗୁଡ଼ାକ ମାକ୍ସିମମ୍ ଆମେ ହ୍ୟାଣ୍ଡ ରିଟେନ୍ ଜିନିଷ ପଢ଼ିବା, ଯେମିତିକି ଏମିତି ଆମେ ପିକ୍ଚରାଇଜେସନ୍ କରି ପଢ଼ିବା। ଯେମିତି ଦେଖନ୍ତୁ, ନ୍ୟୁଟ୍ରିସନ୍ ଗୋଟେ ଚାପ୍ଟର ଅଛି, ଯେମିତି ଆମେ ନୋଟ୍ କରୁଛନ୍ତି। ଦେଖନ୍ତୁ, ପଏଣ୍ଟ ବାଇ ପଏଣ୍ଟ ଏଇ ଯାହା ଯେଉଁ ରେଡ୍ ପଏଣ୍ଟ ଗୁଡ଼ା ସବୁ ମାର୍କ ହେଇଛି ନା, ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ ପେପର, ଇଦର SSCରେ ହଉ, ନହେଲେ UPSC pre, ନହେଲେ ହେଉଛି ଆମର OCSରେ ପ୍ରି, ନହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେକୌଣସି ଗୋଟେ ଏକ୍ଜାମ୍ରେ ସେଇଟା କୋଶ୍ଚିନ୍ ଆସିଥିବ, ସେଗୁଡ଼ାକ ଆମେ ଏଠି ଲେଖିଛନ୍ତି। ଆଉ ଏଗୁଡ଼ାକ ଡିଟେଲରେ ଆମେ ଡିସ୍କସନ୍ କରିବା। ଦେନ୍ ଦେଖିବା ଆମେ ସିଲାବସ୍। ସିଲାବସ୍ ଯେଉଁ ରହୁଛି, ବଟନୀ ରହିବ 45 marks, zoology 45 marks, chemistry 40 marks ଆଉ ପେଡାଗୋଜି ରହିବ 20 ମାର୍କସ୍, ଟୋଟାଲ୍ 150। ଏଠି ଯେଉଁଟା ଦେଖନ୍ତୁ syllabus, TGT arts, history, political science, geography, economics, ଏଟା ତ ଆର୍ଟ୍ସ ପିଲାଙ୍କର। ଆମେ CBZ ପିଲାଙ୍କର ଯଦି ଦେଖିବା, କେମିଷ୍ଟ୍ରି, ବଟନୀ, ଜୁଲୋଜି ଆଉ ପେଡାଗୋଜି ଆଣ୍ଡ ଇଭାଲୁଏସନ୍ ରହିବ। ଟୋଟାଲ୍ ଯେଉଁ ଏକ୍ଜାମ୍ଟା ହେବ, ଏଇଟା ରହିବ 150 ମାର୍କସରେ। ଦେନ୍ ସବୁତର ଆର ତ PCMରେ ଆଉ ଆର୍ଟ୍ସରେ ବି ମୁଁ କହିଛି କି ଟାର୍ଗେଟ୍ 100+ ରଖ, କାହିଁକିନା କଟ୍ ଅଫ୍ କେତେ ଯିବ କେହି ପ୍ରେଡ଼ିକ୍ଟ କରିପାରିବେନି ମେନଲି। ତେଣୁ ଯଦି 100+ ଟାର୍ଗେଟ୍ କରୁଛ, ତ ତୁମ ସ୍କୋର ଆରାମସେ 80+ ଆସି ହିଁ ଯିବ। ଆଉ ଯଦି 80 ଟାର୍ଗେଟ୍ କରିବ, ଦେନ୍ ସ୍କୋର ଆସିକି 50-60 ଭିତରେ ଷ୍ଟାଣ୍ଡ କରିବ। ତେଣୁ ବେଟର୍ କି ଟିକେ ଭଲ ସ୍କୋର ପାଇଁ ଟ୍ରାଏ କର। ଆଉ ୟାର ସବୁଠୁ ବଡ଼ ଜିନିଷ ହେଉଛି କି ସ୍ମାର୍ଟ ଗୋଲ୍ସ, ଯେଉଁଟା ବାରମ୍ବାର ମୁଁ PCMରେ ବି କହିଛି, ଆର୍ଟ୍ସରେ କହିଛି କି ଯେଉଁ ଆମର ଅଥର ଅଛନ୍ତି ଜୋସ୍ କଫମ୍ୟାନ୍, ତାଙ୍କ କଥା ଅନୁସାରେ ତାଙ୍କର ଦେଖିବ, ୟୁଟ୍ୟୁବରେ ସର୍ଚ୍ଚ କରିବ ଟେଡ୍ ଟକ୍, ଟେଡ୍ ଟକ୍ ମାରିବ, ଟିକଟକ୍ ନୁହଁ, ଏଇଟା ଟେଡ୍ ଟକ୍ ହେଲା। ତ ଏଇଟା ହେଉଛି ଜୋସ୍ କଫମ୍ୟାନ୍, ଯିଏକି କହିଛନ୍ତି ତୁମେ କୌଣସି ଗୋଟେ ସବଜେକ୍ଟରେ ମାଷ୍ଟରୀ ଆଣିବା ପାଇଁ ଓନ୍ଲି ତୁମକୁ 20 ଆୱାର୍ସ ଦରକାର। 20 ଆୱାର୍ସରେ ତୁମେ ଯେକୌଣସି ଟପିକ୍ ଗୋଟେ ପଢ଼, ସେ ଟପିକ୍ରେ କୋଶ୍ଚିନ୍ କର, ତୁମେ ସେ 20 ଆୱାର୍ସରେ ସେ ଟପିକ୍ରେ ମାଷ୍ଟରୀ ଆଣିପାରିବ। ତେଣୁ ଆମର ପାଖାପାଖି 30+ ଡେଜ୍ ତ ରହିବ ଏକ୍ଜାମ୍, 30+ ଡେଜ୍ ପରେ 45 ଡେଜ୍ ଅଲମୋଷ୍ଟ ରହିବ। ତେଣୁ ଏତେ ଦିନ ଅଛି ମାନେ ଭାବନି କି ବହୁତ ଦିନ ହେଇଗଲା, ଏତେ ଭାବିବାନି। ଆମେ କ'ଣ କରିବା ନା ତା ପୂର୍ବରୁ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା, ବୁଝିହେଲା? ତେଣୁ 20 ଆୱାର୍ସ ଯେହେତୁ ଦରକାର ଗୋଟେ ଟପିକ୍ ପାଇଁ, ତ ଆମ ପାଖରେ ତ ରହିଛି ଦିନ ଗୁଡ଼ାଏ, ତେଣୁ ଆମେ ସେଇ ଅନୁସାରେ ପ୍ରିପେୟାର କରିବା। ବାକି ଏଇଟା ମାଇଣ୍ଡ ରଖିବନି କି ଏକ୍ଜାମ୍ ମୋର 45 ଡେଜ୍ ରହୁଛି, ତ ମୁଁ ଆଜି ଛାଡ଼, ଆଉ 2-4 ଦିନ ଯାଉ, ମୁଁ ପ୍ରିପେୟାର ଆରମ୍ଭ କରିବି। ନା, ସେଇଟା ହେଲେ ଏଇଟା ପୁରା ଭୁଲ ଷ୍ଟ୍ରାଟେଜି ହେଇଯିବ। ନେକ୍ସଟ ଆମେ ଦେଖିବା ଷ୍ଟଡି ପ୍ଲାନ୍ କ'ଣ ରହିବ। ଷ୍ଟିକ୍ ଟୁ the syllabus ଯାହା ଅଛି ଦେଖନ୍ତୁ ସିଲାବସ୍ରେ ପ୍ରିଭିୟସ୍ ଇୟର୍, ସିଧା ସିଧା ଯାଇ OSSC ସାଇଟ୍ରୁ ସିଲାବସ୍ଟା ଡାଉନଲୋଡ଼୍ କରିଦିଅନ୍ତୁ। କରିକି ଏଇଟା ଯେଉଁଠି ବି ତୁମେ ବସିକି ଷ୍ଟଡି ଟେବୁଲ୍ ପାଖରେ ପଢ଼ୁଛ କି ଯେଉଁଠି ବି ପଢ଼ୁଛ, ସେଇଠି ଏଟାକୁ ଷ୍ଟିକ୍ କରିଦିଅ ବା ଚିପକେଇ ଦିଅ। ସିଲାବସ୍ ବାହାରେ କୋଶ୍ଚିନ୍ ଆସିବ ନା, ଆମକୁ ସିଲାବସ୍ ବାହାରକୁ ଯିବାର ବି ନାହିଁ। ଆମର ଓନ୍ଲି ଏତିକି କୋଶ୍ଚିନ୍ କଭର୍ କଲେ ଆମକୁ ଜବ୍ ନେବାର ଅଛି, ନା କି PhD କରିବାର। ଦେନ୍ ସିଲାବସ୍ ତ କାମ ସରିଗଲା। ଦେନ୍ କ'ଣ କରନା, first previous year paper solve କରିକି କୋଶ୍ଚିନ୍ କେଉଁ ଏରିଆରେ ଅଛି ବା କୋଶ୍ଚିନ୍ର ଡେପ୍ଥ କ'ଣ ରହୁଛି, ତ ସେଥିପାଇଁ ପ୍ରିଭିୟସ୍ ଇୟର୍ ପେପରକୁ ସଲ୍ଭ କରିବାକୁ ପଡ଼ିବ। ଦେନ୍ ସବୁବେଳେ ବଡ଼ କଥା ଲିମିଟେଡ଼ ମେଟେରିଆଲ୍ସ। 50ଟା ବହି କି ବା 20ଟା ବହି କି ଥରେ ଥରେ କରିଲେ କିଛି ଫାଇଦା ନାହିଁ। ଗୋଟିଏ ବହିକି 20 ଥର କଲେ ଫାଇଦା ଅଛି, ବୁଝିହେଲା? ତ ସେଥିପାଇଁ ଲେଖାଯାଏ, ଦେଖନ୍ତୁ, one book multiple times revision। ଆମେ ଏବେ ବହି କଥା ଡିସ୍କସନ୍ କରିବା। ତାପରେ ୱାନ୍ ଚାପ୍ଟର ପର୍ ଡେ। ଯଦି ଦିନରେ ପଢ଼ୁଛ, ଯଦି ତିନି ଚାରିଟା ଟାଇମ୍ ଟେବୁଲ୍ ବନେଇଛ, ଯେଉଁ ଧର ମର୍ଣ୍ଣିଂରେ, ପୁଣି ଗୋଟେ ଘଣ୍ଟା ଗ୍ୟାପ୍ କରିକି 10ଟାରୁ 12ଟା, ଦେନ୍ ଧର 2 ଘଣ୍ଟା ଗ୍ୟାପ୍ କରିକି କି 3 ଘଣ୍ଟା ଗ୍ୟାପ୍ କରିକି 3ଟାରୁ 5ଟା, ଦେନ୍ 7ଟା 9ଟା, ଏମିତି ଯଦି କରୁଛ, ତ ଏ ଟାଇମ୍ରେ ବଟନୀ, ଏଠି ଜୁଲୋଜି, ଏଠି କେମିଷ୍ଟ୍ରି, ଏଠି ପେଡାଗୋଜି ପଢ଼ିଲ। ଦେନ୍ ତାର ନେକ୍ସଟ ଡେରେ କ୍ୱେଶ୍ଚନ୍ କରିବ, ରିଭାଇଜ୍ କରିବ। Learn concepts and make notes। ବାୟୋଲୋଜିରେ ବହୁତ ଜିନିଷ ବୁଝିବା ପାଇଁ ଅଛି, ତେଣୁ ସେଥିପାଇଁ ସେଇଟା ବୁଝିବାର ଅଛି। ମେକ୍ ନୋଟ୍ସ, ନୋଟ୍ସ ବନାଅ, ଅଳ୍ପ ନୋଟ୍ ବନାଅ, କାହିଁକିନା ଟାଇମ୍ ଏତେ ନାହିଁ କି ଯେ ପୁରା NCERT ବହି ପଢ଼ିବି, ପଢ଼ିକି ତାର ବିଟ୍ ବାଇ ବିଟ୍ ନୋଟ୍ ବନେଇବି। ନାହିଁ, ଏତେ ଟାଇମ୍ ନାହିଁ ଆମ ପାଖରେ। ଆମକୁ ଅଳ୍ପ ନୋଟ୍, ମାନେ ତୁମେ ପଢ଼ିଲ 4-5 ପେଜ୍ ପଢ଼ିଲ କି 8 ପେଜ୍ ପଢ଼ିଲ, 2 ପେଜ୍ ଭିତରେ ନୋଟ୍ ରହିଯିବ। ଦେଖିବ, ଆମେ ସେୟାର କରିବୁ ନୋଟ୍ କେମିତି ଆମେ ବନେଇଛୁ, ଆଉ ସେଇଟା ସେୟାର କଲେ ଜାଣିପାରିବ। Focus on types of questions। ଦେଖ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଲେ ତୁମେ ଜାଣିପାରିବ କେଉଁ ଏରିଆରୁ କ୍ୱେଶ୍ଚନ୍ ଆସିଛି। ତ ଆମକୁ ସେତିକି ହିଁ କ୍ୱେଶ୍ଚନ୍ କରିବାର ଅଛି ବା ସେଇ ସେଇ ଏରିଆରୁ କ୍ୱେଶ୍ଚନ୍ କରିବାର ଅଛି। ଜମା ସିଲାବସ୍ ବାହାରକୁ ଯିବାର ନାହିଁ। ରିପିଟ୍ ସେମ୍ କ୍ୱେଶ୍ଚନ୍ସ। ଯେଉଁ କ୍ୱେଶ୍ଚନ୍ ଗୁଡ଼ା ମନେ ରୁହନ୍ତି, ତାକୁ ସବୁ ରିପିଟ୍ କରିବାକୁ ପଡ଼ିବ। Don't run behind difficult questions। Let କି ତୁମେ ପ୍ରାକ୍ଟିସ୍ କରୁଛ, ଯେକୌଣସି ଗୋଟେ ବହିରେ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରୁଛ, ସେଇଠି ଦେଖିଲ କି କ୍ୱେଶ୍ଚନ୍ ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ୍ ହେଲା, ତୁମକୁ ଲାଗିବ କି ହଁ, ମେ ବି ଏଇଟା ଗୋଟେ କ୍ୱେଶ୍ଚନ୍ ଆସିପାରେ। ତାଠୁ ଆଉ ଟିକେ ଡିଫିକଲ୍ଟ ହେଲା, ତାଠୁ ଆଉ ଟିକେ ଡିଫିକଲ୍ଟ ହେଲା। ବାକି ଏସବୁ କ୍ୱେଶ୍ଚନ୍ରେ ଗୋଡ଼େଇବା ମିନ୍ସ ହେଉଛି କି ରଙ୍ଗ ଟ୍ରାକ୍କୁ ପଳେଇବା। ତେଣୁ ବେଟର୍ କି don't run behind difficult questions। ଆଉ no need to read A to Z। A to Z ପଢ଼ିବାରେ କିଛି ଆବଶ୍ୟକତା ନାହିଁ। ସବୁ ଜିନିଷ ଆମକୁ ପଢ଼ିବାର ନାହିଁ କି PhD କରିବାର ନାହିଁ, ବାରମ୍ବାର କହୁଛି। ନେକ୍ସଟ ହେଉଛି ପ୍ରାକ୍ଟିସ୍ ଆଉ ପ୍ରାକ୍ଟିସ୍, ପ୍ରାକ୍ଟିସ୍। ବାରମ୍ବାର ଯେତେ କ୍ୱେଶ୍ଚନ୍ସ ଲଗାଇବ, ଥିଓରି ପଢ଼, ବାକି କ୍ୱେଶ୍ଚନ୍ସ ଲଗାଇବାକୁ ପଡ଼ିବ। କ୍ୱେଶ୍ଚନ୍ରେ କନସେପଚୁଆଲ କ୍ଲାରିଟି ବଢ଼ିବ, ବୁଝିହେଲା? ନେକ୍ସଟ ଆମେ ଦେଖିବା, ଏଇଟା ତ 3 ନମ୍ବର ନୁହେଁ, ଏଇଟା 5 ନମ୍ବର ପଏଣ୍ଟ। ବୁକ୍ସ ଯଦି ଦେଖିବା ବାୟୋଲୋଜି ପାଇଁ ବା ବଟନୀ ଜୁଲୋଜି ଯେଉଁ ରହୁଛି, ଟୋଟାଲ୍ ତ ବାୟୋଲୋଜି ପାଇଁ କ'ଣ ରହିବ? NCERT +2 is more than enough। +2 NCERT ଯଦି ଦେଖିବ, first year, second year, more than enough। ୟା ବାହାର କ୍ୱେଶ୍ଚନ୍ ୟାକୁ ପଢ଼ିକି ପିଲା ନିଟ୍ କ୍ଲିୟର କରୁଛନ୍ତି, ବୁଝିହେଲା? ତେଣୁ NCERT is more than enough। Chemistry B NCERT more than enough। ଆଉ ପେଡାଗୋଜି ସମସ୍ତଙ୍କ ପାଇଁ ମୁଁ କହୁଛି, ଦିଶା ପବ୍ଲିକେସନ୍ ବହୁତ ଭଲ ବହି ରହୁଛି। ବାକି ଯଦି ଅନ୍ୟମାନଙ୍କର କୌଣସି ପର୍ସନାଲ୍ ଚଏସ୍ ଅଛି, ଦେନ୍ ତୁମେ ରେଫର୍ କରିପାରିବ, ନୋ ପ୍ରୋବ୍ଲେମ୍। କିନ୍ତୁ ଦିଶା ପବ୍ଲିକେସନ୍ ବହୁତ ଭଲ ବହି ଅଛି, ଦିଶା ପବ୍ଲିକେସନ୍ରେ ପଢ଼ିପାରିବ। ଦେନ୍ ଆସିଲା ରିଭିଜନ୍। ଯଦି ଆମେ ବାୟୋଲୋଜି ହଉ କି କେମିଷ୍ଟ୍ରି ହଉ, ରିଭିଜନ୍ କେମିତି କରିବା? ଡେ ୱାନ୍ରେ କ'ଣ କଲ ନା ବାୟୋଲୋଜି ଗୋଟେ ଚାପ୍ଟର କାଢ଼ିଲ, ତାର ଥିଓରି ପଢ଼ିଲ। ଥିଓରି ପଢ଼ିଲା ପରେ ସେମ୍ ଥିଓରି ଦେଖିବ, ଯେଉଁଠି କ୍ୱେଶ୍ଚନ୍ ସେମ୍ ଚାପ୍ଟରର 100 କ୍ୱେଶ୍ଚନ୍ସ କରିବ। ଦେନ୍ ଯେଉଁ ଥିଓରି ପଢ଼ିଥିବ, ତାର ଗୋଟେ ମାଇଣ୍ଡ ମ୍ୟାପ୍ ବନେଇବ। ମାଇଣ୍ଡ ମ୍ୟାପ୍ ମୁଁ ଆଗକୁ ଦେଖାଉଛି। ପୁରା ମାଇଣ୍ଡ ମ୍ୟାପ୍ ଏମିତି ବନେଇବ, ଗୋଟିଏ ପେଜ୍ରେ ବହୁତ ଗୁଡ଼ାଏ ଡାଟା ରହିବ, ଏଠି କିଛି ରହିବ, ଏଠି ଏମିତି ଗାର କଲ, ଲେଖିଲ, ବୁଝିହେଲା? ତ ଏଗୁଡ଼ା କୁହାଯାଏ ମାଇଣ୍ଡ ମ୍ୟାପ୍, ଯେଉଁଟାକି ପିକ୍ଚର ତୁମେ ଜାଣିଥିବ କି ଯେଉଁଟା ମୁଁ କହିଥିଲି ପୂର୍ବଥର କି ଗୋଟେ ଲୋକ ଯଦି ବା ଗୋଟେ ଷ୍ଟୁଡେଣ୍ଟ କି ତୁମେ ନିଜେ ବି ଆଜ୍ ଆନ୍ ଏକ୍ଜାମ୍ପଲ୍ ନେଇପାରିବ କି ତୁମକୁ ଯଦି କୁହାଯିବ କି ଆଜି ତୁମେ କ'ଣ କର ନା ତିନିଟା ମୁଭି ଦେଖ, ତିନିଟା ମୁଭି ଦେଖିଲ, ନେକ୍ସଟ ତୁମକୁ ୱାନ୍ ୱିକ୍ ପରେ କୁହାଯିବ କି ତିନିଟା ମୁଭିର କିଛି ସିନ୍ କୁହ, ତୁମେ ନା 60% ପ୍ଲସ୍ ସିନ୍ସ ନିହାତି ମାଇଣ୍ଡରେ ତୁମେ ମନେ ରଖିଥିବ। ତେଣୁ ମଣିଷର ଯେଉଁ ମାଇଣ୍ଡ, ସେଇଟା ପିକ୍ଚରରେ ବହୁତ ଭଲ ଭାବରେ ସେଟ୍ ହେଇକି ରହିଛି। ତେଣୁ ଯେତେ ତୁମେ ପଢ଼, ଯେତେ ବହିକି ଘୋଷ, କିଛି ଫାଇଦା ହେବନି ଯେଯାଏଁ ତୁମେ ତାକୁ ପିକ୍ଚରାଇଜେସନ୍ ନ କରୁଛ, ବୁଝିଲ? ତେଣୁ mind map is more important, more important। ତେଣୁ ନେକ୍ସଟ ଡେ ଟୁରେ କ'ଣ କରିବ ନା ଫାର୍ଷ୍ଟ କ'ଣ କରିବ, ଯେଉଁ ମାଇଣ୍ଡ ମ୍ୟାପ୍ ବନେଇଥିବ ପ୍ରିଭିୟସ୍ ଡେ, ତାକୁ ରିଭାଇଜ୍ କଲ। ଦେନ୍ ଯିବ ନେକ୍ସଟ ଚାପ୍ଟର, ଗୋଟେ ଥିଓରି ପଢ଼ିଲ, ଦେନ୍ ତାର କ୍ୱେଶ୍ଚନ୍। ଥାର୍ଡ଼ ଡେରେ ଏଇ ଯେଉଁ 2 ଦିନରେ ଯାହା ପଢ଼ିଥିବ, ସେଇଟା ଥାର୍ଡ଼ ଡେ ଆଗେ ରିଭାଇଜ୍ କରିବ, ଦେନ୍ କ'ଣ କରିବ, ଥିଓରି ଆଉ କ୍ୱେଶ୍ଚନ୍। ଏଇଟା ସମସ୍ତଙ୍କ ପାଇଁ ସବୁଠାରୁ ଭଲ ପ୍ରୋସେସ୍। ନେକ୍ସଟ ଦେଖିବା କେମିଷ୍ଟ୍ରି। ସେମ୍ ଯେମିତି PCMରେ ଅଛି, କେମିଷ୍ଟ୍ରି ଦେଖିପାରିବ। କେମିଷ୍ଟ୍ରି ସିଲାବସ୍ ତ PCM ସହିତ ସମାନ, ବାକି ରିଭିଜନ୍ ଟାଇପ୍ ଏମିତି ବି ହେଇପାରିବ ବହୁତ ଭଲ ଭାବରେ। ଦେନ୍ ପେଡାଗୋଜି ତ କହିଲି। କ୍ୱେଶ୍ଚନ୍ ରିଭ୍ୟୁ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟା ମନେ ରହୁନି ବା ମନେ ରଖିପାରୁନି, ତାକୁ ବାରମ୍ବାର ପଢ଼ିବାକୁ ପଡ଼ିବ। ତେଣୁ ସେଠି ଷ୍ଟାର ମାର୍କ କର, ସେଇଟା ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଦେଖ କି ଯେଉଁଟା ଆନାଲିଟିକାଲ କ୍ୱେଶ୍ଚନ୍ ଅଛି, ତୁମେ ଭାବୁଛ କି ଏଇଟା ନିଟ୍ ଲେଭେଲ୍, ଅବଶ୍ୟ କ୍ୱେଶ୍ଚନ୍ ବହୁତ ଟଫ୍ ବି ରହୁଛି, ବହୁତ ଟଫ୍ ନା, ମଡରେଟ୍ ଟୁ ଟଫ୍ ରହୁଛି, ମଡରେଟ୍ ବି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ରହୁଛି। ଯେକୌଣସି ଏକ୍ଜାମ୍ ଗୋଟେ ହଉ ନା, 100 କ୍ୱେଶ୍ଚନ୍ସ ଯେଉଁ ଯଦି ରହୁଛି, ପିଲା ଆସି କୁହନ୍ତି କି ଏକ୍ଜାମ୍ ବହୁତ ଟଫ୍ ଥିଲା। ନାଇଁ, exam 60% to 70% moderate, easy to moderate ରହିବ, 30% ଭାରି କରିବ, ବୁଝିହେଲା? ତେଣୁ ସେ ଟଫ୍ କ୍ୱେଶ୍ଚନ୍ ଯେଉଁ 30, ତୁମକୁ ସିଲେକ୍ସନ୍ ନେବାର ଅଛି, ତ ତୁମେ ୟା ଉପରେ ଫୋକସ୍ କରିବ ନା 30% ଉପରେ ଫୋକସ୍ କରିବ? ୟା ଉପରେ ଫୋକସ୍ କରି କିଛି ଫାଇଦା ନାହିଁ, କାହିଁକିନା ଏଥିରୁ 30% ଆସିବ ହିଁ ନାହିଁ। କିନ୍ତୁ ଏଠି 60-70% ଭିତରୁ ଅତି କମ୍ରେ 55 ତ ଆସିଯିବ ନା।
ତେଣୁ ସବୁବେଳେ ଇଜି କ୍ୱେଶ୍ଚନ୍କୁ ଆଗ ସଲ୍ଭ କର, ଦେନ୍ ଡିଫିକଲ୍ଟ ପାଖକୁ ଯାଅ, କିଛି ଅସୁବିଧା ନାହିଁ। ତ ଟଫ୍ କ୍ୱେଶ୍ଚନ୍ ପଛରେ ଆମକୁ ଏଗୁଡ଼ା ସବୁ ସ୍କିପ୍ କରିବାର ଅଛି। We two success, ସ୍କିପ୍କୁ ସେଥିପାଇଁ କୁହାଯାଏ we two success. ଦେନ୍ ଏଗୁଡ଼ାକ ଯେଉଁ ସର୍ଟ ଟ୍ରିକ୍ ଛାଡ଼େ, ଏଗୁଡ଼ା ମ୍ୟାଥମେଟିକ୍ସ ପିଲାଙ୍କ ପାଇଁ, PCM ପିଲାଙ୍କ ପାଇଁ, ଅପସନ୍ ଏଲିମିନେସନ୍ ଆଉ ଡାଉଟ୍। ଏଇଟା ଯେକୌଣସି ଗୋଟେ କ୍ୱେଶ୍ଚନ୍ ତୁମେ ଧର କନସେପ୍ଟ ବୁଝିପାରିଲନି, ତ ସେଠି ଡି ବୋଲି ମାର୍କ କର। ନେକ୍ସଟ ଯେତେବେଳେ ଦେଖିବ, କୌଣସି ୟୁଟ୍ୟୁବ୍ ହଉ କି ଗୁଗୁଲ୍ କର କି କିଛି ବି କର, ତେଣୁ ଡାଉଟ୍ଟାକୁ ସେ ୱେରେ ସଲ୍ଭ କରିପାରିବ। ନେକ୍ସଟ ଦେଖିବା, ଏଇଟା most important point, support aspirants Villa. ଯଦି ଆପଣ ଏବେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Your feedback will be highly appreciated. ଯାହା ବି ଆପଣଙ୍କର କ୍ୱେରି ଅଛି, ତାକୁ ଆମର କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ତା'ର ସଲ୍ୟୁସନ୍ ବାହାର କରିବା। ନେକ୍ସଟ ଦେଖିବା OSSC RST main batch, ଯେଉଁଟା ଆମେ ଆରମ୍ଭ କରିବାକୁ ଯାଉଛୁ। ୱିଦିନ୍ ଏ ୱିକ୍ ହେଇଯିବ ପ୍ରାୟ, I think Tuesday or Wednesday ଭିତରେ ଏଇଟା ଷ୍ଟାର୍ଟ ହେଇଯିବ। ଟ୍ୟୁସଡେ ହଉ ବା ୱେନ୍ସଡେ ହଉ, ଏଇଟା ଷ୍ଟାର୍ଟ ହେଇଯିବ। Will cover topic wise syllabus, ମାନେ ଲେଟ୍ କି ସିଲାବସ୍ରେ ଯାହା 1 ନମ୍ବର ଦେଖିବ, 2 ନମ୍ବର ଦେଖିବ, ସିଲାବସ୍। ଫାର୍ଷ୍ଟ ଆମେ ୟାର କ'ଣ କରିବା? ପ୍ରିଭିୟସ୍ ଇୟର୍ ପେପର୍ ସଲ୍ଭ କରିବା, ଯେଉଁଟା ଏଠି ଲେଖାଯାଏ ଦେଖନ୍ତୁ ଏଇ ଜାଗାରେ। ଦେନ୍ ଆମେ କ'ଣ କରିବା? ଯେକୌଣସି ପୁରା ଟପିକ୍ ୱାଇଜ୍ ଯିବା, ଟପିକ୍ ୱାଇଜ୍ ସିଲାବସ୍ ଆମେ କଭର୍ କରିବା। Number 1, previous year paper ଆଗେ ସଲ୍ଭ କରିବା, ଦେନ୍ ଥିଓରି, ଦେନ୍ କ୍ୱେଶ୍ଚନ୍ ଆଉ ଆନ୍ସର୍। ଡେଲି 3 କ୍ଲାସେସ୍ ମ୍ୟାକ୍ସିମମ୍ ହେଇପାରିବ, 3ଟା କ୍ଲାସେସ୍ ଆମେ ଚେଷ୍ଟା କରିବା ପକାଇବା ପାଇଁ। ଆଉ ବ୍ୟାଚ୍ ଯେଉଁ ରହିବ, ତା ନାଁ ରହିବ ଏକଲବ୍ୟ, ବୁଝିହେଲା? ବ୍ୟାଚ୍ର ନାଁ ରହିବ ଏକଲବ୍ୟ। ଏଇଟା ଆଉ ୱେଟ୍ କର, ଆଉ 3 to 4 days maximum ଭିତରେ ଏଇଟା ଷ୍ଟାର୍ଟ ହେଇଯିବ। ଆଉ କେମିଷ୍ଟ୍ରି ପେଡାଗୋଜି ପାଇଁ ବି ସେମ୍ ରୁଲ୍। ଫାର୍ଷ୍ଟ କ'ଣ କରିବା? Previous year question, theory, question and answers କରିବା। ଦେନ୍ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଙ୍ଗର ଟିପ୍ସ। ଦେଖ, make a proper time table. ଯାହା ବି କରୁଛ, ଷ୍ଟିକ୍ ରୁହ ତୁମ ନିଜ ଟାଇମ୍ ଟେବୁଲରେ, ନିଜ ଟାଇମ୍ ଟେବୁଲରେ ପୁରା ଷ୍ଟିକ୍ ହେଇକି ରୁହ। ଯେତିକି ଟାଇମ୍ ପଢ଼ିବାର ଅଛି, ସେତିକି ଟାଇମ୍ ପଢ଼। ଫାର୍ଷ୍ଟ ପ୍ରାୟୋରିଟି ୟାକୁ ଦିଅ ପଢ଼ିବା ପାଇଁ, ନେକ୍ସଟ ଯାହା ରହିଲା ସେଟା। କାହିଁକିନା ଏତେ ବଡ଼ ଚାନ୍ସ ବାରମ୍ବାର ବାରମ୍ବାର ଆସେନି। ୟାକୁ ମିସ୍ କଲେ ଭାବୁଥିବ କି ହଁ, ରିଜର୍ଭ ଟିଚର୍ ଅଛି ଦେଖିବା କି ଜୁନିୟର ଟିଚର୍ ଅଛି ଦେଖିବା। ବାକି ଯଦି ଏଇଠି ନେଇଯିବ, ତୁମେ ରିଲାକ୍ସ ହେଇଯିବ, ପୁଣି ସେତେବେଳକୁ ରିସ୍କ ବଢ଼ିଯିବ, କାହିଁକିନା ପିଲା ପୁଣି କିଛି ବାହାରି ଆସିବେ, ଓଷ୍ଟେଟ୍ କ୍ଲିୟର କରିକି ପୁଣି ପିଲା ଆପ୍ଲାଏ କରିବେ, ଗୁଡ଼ାଏ ପିଲା ହେଇଯିବେ। ତେଣୁ ବେଟର୍ କି ଯେବେ ଯଦି ଚାନ୍ସ ମିଳିଛି, ଏକ ହାତଛଡ଼ା କରିବାର ନାହିଁ। ନେକ୍ସଟ ରହିଲା କିପ୍ ଟାର୍ଗେଟ୍ ମେଟେରିଆଲ୍ସ, ଯେଉଁଟା କହିଲି ମୁଁ, ଗୋଟିଏ ବହି ବାରମ୍ବାର ଫଲୋ କରିବା। ଆଉ ଜୋସ୍ କଫମ୍ୟାନ୍ 20 ଆୱାର୍ସ ରୁଲ୍ କହିଲି କି ଯେଉଁ ସ୍ମାର୍ଟ ପର୍ସନ୍ ଯେଉଁମାନେ 20 ଆୱାର୍ସରେ ଗୋଟେ ଯେକୌଣସି ସବଜେକ୍ଟରେ ତୁମେ ମାଷ୍ଟରୀ ଆଣିପାରିବ, ନୋ ପ୍ରୋବ୍ଲେମ୍। ଆଉ eat healthy, eat healthy, stay healthy. ଯେହେତୁ ଏବେ ସମର ସିଜନ୍ ଚାଲିଛି, ସମସ୍ତଙ୍କୁ କହିବି କି ଭଲସେ ଖାଅ, କାହିଁକିନା ଏକ୍ଜାମ୍ ବହୁତ ପାଖରେ ଅଛି। ଯଦି ଏବେ ବେମାର ପଡ଼ିବ ତ ପ୍ରୋବ୍ଲେମ୍ ହେବ ନା ବହୁତ, କି ନିହାତି 4-5 ଦିନ ସେଥିରେ ପଳେଇବ, ଦେନ୍ ଷ୍ଟ୍ରେସ୍, ପୁଣି ଭାବୁଥିବ କି ଏକ୍ଜାମ୍ ପାଖକୁ ଚାଲି ଆସିଲା, ପଢ଼ି ପାରିଲିନି। ତେଣୁ ଇଟ୍ ହେଲ୍ଦି ଆଉ ମେଣ୍ଟେନ୍ ୱାଟର୍। ଯେହେତୁ summer season, maintain water balance. ଦେହର ଯେଉଁ କୁହନ୍ତି ଯତ୍ନ ନେବା ପାଇଁ ଇଟ୍ ହେଲ୍ଦି, ଷ୍ଟେ ହେଲ୍ଦି, ଯେଉଁଟା କୁହନ୍ତି କି ହେଲ୍ଥ is wealth. ଦେନ୍ ହେଲା believe in yourself. First ତୁମ ନିଜ ଭିତରେ ବିଶ୍ୱାସ ରଖ, ବୁଝିଲା କି? ଯେଉଁ ଗୁଜବ ସବୁ ଆସୁଛି କି ଏଠି ସିଟ୍ ପଳେଇଲା, ସେଠି ସିଟ୍ ପଳେଇଲା, ଏଗୁଡ଼ାକ ସବୁ ଯଦି ଭାବିବ, ଏଗୁଡ଼ା ସବୁ ମାନେ ବୋକାମି, କିଛି ଏଥିରେ ଫାଇଦା ମିଳିବନି। ତୁମେ କ'ଣ କରିପାରିବ? କ'ଣ କିଛି କରିପାରିବନି। ତେଣୁ ବେଟର୍ କି ନିଜେ ପ୍ରିପେୟାର କରିବ। ଆମକୁ ଗୋଟେ ସିଟ୍ ଉପରେ ଷ୍ଟ୍ରଗଲ୍ କରିବାର ଅଛି। 7K+ seats ଅଛି ବା 7000+ ସିଟ୍ସ ଅଛି, ଆମକୁ ଗୋଟେ ସିଟ୍ ଉପରେ ଷ୍ଟ୍ରଗଲ୍ କରିବାର ଅଛି। ଆମକୁ ଏତେ କଥା ଭାବିବା ପାଇଁ ଟାଇମ୍ କେତେବେଳେ ଅଛି? ତେଣୁ ବେଟର୍ ଏତେ ଜିନିଷ ଛାଡ଼, ୟା ଉପରେ ଫୋକସ୍ ନ କରି ତୁମ ନିଜ ଗୋଟେ ସିଟ୍ କେମିତି ତୁମେ ନେବ, ତାରି ଉପରେ ଫୋକସ୍ କର। ୟାଠାରୁ ବେଷ୍ଟ ଆଇଡ଼ିଆ କିଛି ହେଇପାରିବନି, ହେଲା? ସବୁବେଳେ ନିଜ ଉପରେ ଫୋକସ୍ କର। ଆଉ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଲେଟ୍ କି ଯଦି 30 ଡେଜ୍ ପ୍ଲସ୍ ରହିବ ଏକ୍ଜାମ୍, ଯଦି ଏପ୍ରିଲ ଲାଷ୍ଟକୁ ବି ହେଉଛି, ତ ସେଥି ପର୍ଯ୍ୟନ୍ତ ପୁରା ହାର୍ଡ଼ ଲେବର୍ କର। ଭାବନି କି ବହୁତ ଦିନ ରହିଗଲା ଏକ୍ଜାମ୍, ମୁଁ ପଢ଼ିଦେବି, ପାଖାପାଖି ହେଇଯିବ ଏକ୍ଜାମ୍, 10-15 ଦିନରେ ପଢ଼ିଲେ ହେଇଯିବ। ଏଗୁଡ଼ା ସବୁ ହେଇପାରିବନି, କାହିଁକିନା ବହୁତ ବଡ଼ ସିଲାବସ୍, ତାକୁ ଭଲସେ କଭର୍ କରିବାକୁ ପଡ଼ିବ, କନସେପ୍ଟ ବି ବୁଝିବାକୁ ପଡ଼ିବ। ସେଥିପାଇଁ କହୁଛି, you can and you will. କରିହେବ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆମେ ଏକ୍ଜାମ୍ସ କ୍ରାକ୍ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଇଏ ତ ଥିଲା ଆଜିର ଷ୍ଟ୍ରାଟେଜି। ଏଠି କିଛି ନୋଟ୍ ସେୟାର କରୁଛୁ, ଦେଖନ୍ତୁ, ଯେଉଁ ବାୟୋଲୋଜିରେ biology control and coordination, nervous system, endocrine system, ଏମିତି ଆମେ ପୁରା ହ୍ୟାଣ୍ଡ ରିଟେନ୍ ନୋଟ୍ ଯାହା ଅଛି ଆମେ ସବୁ ଡିଟେଲରେ ପଢ଼ିବା। ଏମିତି ହ୍ୟାଣ୍ଡ ରିଟେନ୍ ନୋଟ୍ ଆମେ ସେୟାର କରିଦେବୁ, ହେଲା କି? ଆମେ ଏଇଠି ବି ଡିସ୍କସନ୍ କରିବା, ଦେନ୍ ଏଠି ଥିଓରି ଏମିତି ଡିସ୍କସନ୍ କରିବା, ବୁଝିବା, ତାପରେ ଆମେ ଯିବା ପ୍ରିଭିୟସ୍ ଇୟର୍ ପେପରକୁ ବି ସଲ୍ଭ କରିବା, ଦେନ୍ ଆଉ କିଛି extra question and answers B solve କରିବା।
ଦେନ୍ ଦେଖ, ଏ ତ ଥିଲା ନୋଟ୍। ଦେନ୍ ଏଟା ହେଲା କେମିଷ୍ଟ୍ରିର, ଦେଖିପାରୁଥିବ ନୋଟ୍କୁ। ତ ଆମେ ଏଗୁଡ଼ା ସବୁ ଧୀରେ ଧୀରେ ପଢ଼ିବା। ତ ଆଜି ପାଇଁ ଏତିକି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you.